ଜୟ ଜୟ ଜଗନ୍ନାଥ।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ ମହାବାହୁ। ଭୁଜ ତଳେ ମୋତେ ରଖ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମଣିମା ରାମକୃଷ୍ଣ ପାଲିଙ୍କିରେ ବିଜେ ହେଇ ଆସୁଛନ୍ତି। ଢଳି ଢଳି ଝୁଲି ଝୁଲି ବାମକୁ ଦକ୍ଷିଣକୁ ପାଲିଙ୍କି କିପରି ଭାବରେ ଝୁଲୁଛି ଦେଖନ୍ତୁ। ପାଲିଙ୍କି ଭିତରେ ବିରାଜମାନ କରିଛନ୍ତି ରାମକୃଷ୍ଣ। ଦୁର୍ଭ୍ୟାମ ଶୋଭିତଲଙ୍ଗଳಂ ସମୁଷଳଂ କାଦମ୍ବରୀ ଚଞ୍ଚଳଂ। ବଡ଼ ଠାକୁରଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇକରି ଆସିଥିଲେ। ବର୍ତ୍ତମାନ ଦେଖନ୍ତୁ ପ୍ରଭୁଙ୍କର ଚାପ ଖେଳି ସାରି ବାହୁଡ଼ା ବିଜେ। ଏ କଥାବସ୍ତୁକୁ ଧାରା ବିବରଣୀକୁ ଆପଣମାନେ ଶ୍ରବଣ କରୁଥିଲେ ମୋର ଅଗ୍ରଜ ପରମ ଶ୍ରଦ୍ଧେୟ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗଙ୍କର ମୁଖାରବିନ୍ଦରୁ। ଆଉ ଦେଖନ୍ତୁ, ଚନ୍ଦନଯାତ୍ରାରୁ ବିଜେପ୍ରତିମା ଫେରିଲେ ଶ୍ରୀମନ୍ଦିରରେ କ'ଣ ନୀତି ହୁଏ। ମହାପ୍ରଭୁ ଫେରୁଛନ୍ତି, ଆସିଥିଲେ ମହାପ୍ରଭୁ, ଆଉ ମହାପ୍ରଭୁ ବର୍ତ୍ତମାନ ଫେରୁଛନ୍ତି ନିଜ ପ୍ରାସାଦକୁ। ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ରଂ ପରମ ପାବନಂ ୟତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ପ୍ରଭୁ ନିଜ ପ୍ରାସାଦକୁ ଫେରୁଛନ୍ତି। ଏଠି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମନୁଷ୍ୟ ପରି ପ୍ରଭୁ ଲୀଳା କରୁଛନ୍ତି। ଆଉ ରାମକୃଷ୍ଣଙ୍କର ପାଲିଙ୍କି ଦେଖନ୍ତୁ, ପାଲିଙ୍କିରେ ଶୟନ କରିଛନ୍ତି। ସତେ ଯେପରି ନନ୍ଦ ସୁତ ସଙ୍ଗେ କଳେ କଳା କହ୍ନେଇ ଆସୁଛନ୍ତି ଏ ବଡ଼ଦାଣ୍ଡରେ। କରନ୍ତି ମଥୁରା ବିଜୟେ ଦେଖ ଦେଖ ସଙ୍ଗାତ। କି ଶୋଭା! ତାଙ୍କର ଦାଣ୍ଡ ଇଏ, ତାଙ୍କର କ୍ଷେତ୍ର ମାଲିକ ହେଉଛନ୍ତି ସିଏ। ଆଉ ସ୍ୱତନ୍ତ୍ର ସରୋବର ଚନ୍ଦନ ଜାତ ଅନୁଷ୍ଠିତ ତାଙ୍କ ଜାଗାକୁ ପ୍ରଭୁ ଆସିଥିଲେ। ତାଙ୍କ ପ୍ରିୟ ସେବକମାନଙ୍କ ସହିତ ପୁନଃ ପ୍ରସ୍ଥାନ କରୁଛନ୍ତି, ବାହୁଡ଼ି ବାହୁଡ଼ି ଯାଉଛନ୍ତି ତାଙ୍କର ଦେଉଳକୁ। ବିମାନବରୁ ସେବକମାନେ କି ଆନନ୍ଦର ସହିତ ପାଲିଙ୍କିର ଭାରକୁ ବହନ କରିଛନ୍ତି ଦେଖନ୍ତୁ। ପ୍ରଭୁ ଦେଉଳକୁ ଯିବେ। ବିଜେ ପ୍ରତିମା ଯେତେବେଳେ ଯାଆନ୍ତି ମହାପ୍ରଭୁକୁ ଦେଖିବେ, ବିଜେ ପ୍ରତିମା ମାନେ ଆସନ୍ତି, ଆସିଲା ବେଳେ ବନକ ହେଇଥାଏ। କିନ୍ତୁ ଯାହା ସେବକମାନେ କୁହନ୍ତି ଯେ ଗଲା ପରେ ବନକ ତାହା ଲିଭେଇ ଦେଇଥାନ୍ତି। ତେଣୁ ଆହା ପତିତ ପାବନ ବାନା ଫର ଫର ହେଇ ଉଡ଼ୁଛନ୍ତି ଆକାଶରେ। ଆଉ ପ୍ରଭୁଙ୍କର ନୀତି କ'ଣ ଚାଲିଛି, ମହାପ୍ରଭୁଙ୍କର ଯାହା ସମ୍ବାଦ ଅଛି ଯେ ମହାପ୍ରଭୁଙ୍କର ରାତ୍ରଚାପ ସମ୍ପନ୍ନ ହୋଇଛନ୍ତି, ଆଲଟ ଲାଗି ମହାପ୍ରଭୁ ମଣିମା ହେଉଛନ୍ତି ଆଲଟ ଲାଗି। ଏତେ ଗରମ କାଳିଆ ସାମନ୍ତଙ୍କୁ ଯାଇଥିଲେ ଚାପ ଖେଳିବା ପାଇଁ, ନରେନ୍ଦ୍ର ସରୋବରକୁ ଯାଇଥିଲେ। ତେଣୁ ଶ୍ରୀନୀଳ କନ୍ଦରେ ଉତ୍ତର ପାରୁସେ ନରେନ୍ଦ୍ର ସାଗରେ ଭରି ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି। ବିଚିତ୍ର ଠାକୁର ଇଏ ଯାଇଥିଲେ, ପ୍ରଭୁଙ୍କୁ ଆଜ୍ଞାମାଳ ପ୍ରାପ୍ତ ହୋଇକରି ଯାଇଥିଲେ। ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ପଞ୍ଚମହାଦେବ ଓ ରାମକୃଷ୍ଣ ଫେରୁଛନ୍ତି। ଆଉ ମହାପ୍ରଭୁଙ୍କର ଇଏ ଦେଉଳକୁ ଦେଖନ୍ତୁ, ଚୂନ ଧବଳ ବର୍ଣ୍ଣର ଚୂର୍ଣ୍ଣ ଆଉ ଗେରୁ ରଙ୍ଗର ରାମାନନ୍ଦୀ ଚିତା, ଧବଳ ଏବଂ ଗେରୁ ରଙ୍ଗ। ଏପଟେ ମହାପ୍ରଭୁ ଆସିଲେଣି। ମଣି ବିମାନ ଆସେ ଝୁଲି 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 ଆସୁଛନ୍ତି ମହାପ୍ରଭୁ ରାଜାଧିରାଜ ରାଜେଶ୍ୱର ମଦନ ସୁନ୍ଦର, ମଦନ ସୁନ୍ଦର ପ୍ରଭୁ ଆସୁଛନ୍ତି ତାଙ୍କର ନିଜ ପ୍ରାସାଦକୁ ବାହୁଡ଼ିକିରି ଆସୁଛନ୍ତି ମଣିମା। ଆଉ ସତେ ଯେପରି ସକଳ ଦେବତାମାନେ ନାନା ପ୍ରକାରର ବାଦ୍ୟକୁ ବଜାଉଛନ୍ତି। ଧଗଧାୟମାନ ରଥ ଚତୁରଗ ପଦାତି ସେନା ସମୂହ ଭେରୀ ମର୍ଦଳ ମୁରବକ ଝଲ୍ଲରୀ ଶଙ୍ଖ କାହଳ ନୃତ୍ୟ ଗୀତ ତାଳବାଦ୍ୟ କୁମ୍ଭବାଦ୍ୟ ପଞ୍ଚମୁଖ ବାଦ୍ୟ, ନାନା ପ୍ରକାରର ବାଦ୍ୟ ଦେବତାମାନେ ବଜାଉଛନ୍ତି। ଆଉ ପ୍ରଭୁ ଯେଉଁ ଆସୁଛନ୍ତି, ଘଣ୍ଟର ଧ୍ୱନିକି ଆପଣ ଶ୍ରବଣ କରନ୍ତୁ। ଟମ୍ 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 ଘଣ୍ଟ ଧ୍ୱନି ଆପଣଙ୍କୁ ଶୁଭୁଛି। ଆଉ ଭଗବାନ ଶଙ୍କର ପଛେ ପଛେ ଡମରୁ ବଜାଉଛନ୍ତି। ଡମ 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 ଡମରୁ କନାଦ, ଭୁଜଙ୍ଗ ଭୂଷଣ ଭୂତ ଗଣାଧିପ ପଶୁପତି ପାର୍ବତୀ ରମଣ ଶାମ୍ବ ସଦାଶିବ। ବାବା ଡମରୁ ବଜେଇବେ ପ୍ରଭୁ ଆସିଲା ବେଳେ। ଆଉ ପ୍ରଭୁଙ୍କର ବିମାନକୁ ଦେଖନ୍ତୁ, ଟିକିଏ ବାମକୁ ଦେଖୁଛନ୍ତି, ଟିକିଏ ଦକ୍ଷିଣକୁ ଦେଖୁଛନ୍ତି। ଇଏ ଠାଣି ଚାହାଣୀ ମଦନ ସୁନ୍ଦରଙ୍କର, ଆହା, ଆନନ୍ଦ ଲଭୁଛନ୍ତି। ସଙ୍ଗତେ ପଞ୍ଚସାଗର ଲଭନ୍ତି ଆନନ୍ଦ ନିଜ। ତେଣୁ ପଞ୍ଚସାଗର ପଞ୍ଚ ମହାଦେବ ମଧ୍ୟ ପ୍ରଭୁଙ୍କ ସହିତ ଆନନ୍ଦ ଲଭନ୍ତି। ଆହା, ଆଗରେ ଭକ୍ତମାନେ ମଧ୍ୟ ଚାମର ସେବା କରି କରି ଆସୁଛନ୍ତି, ସାଧୁ ବୈଷ୍ଣବମାନେ। ଇ ପ୍ରଭୁ ସୁନ୍ଦର ଭାବରେ ଆସୁଛନ୍ତି ମଣିମା। ଭକ୍ତମାନେ କ'ଣ କହୁଛନ୍ତି ପ୍ରଭୁଙ୍କୁ ଦେଖିଦେଲା ପରେ? ସ୍ୱାଗତମ ସ୍ୱାଗତମ ଶୃଙ୍ଗାର ଲୋଲ ସ୍ୱାମିନ ବିଜୟୀ ଭବ ଗୋପାଳ। ପ୍ରଭୁ, ବୃନ୍ଦାବନରେ ଆପଣ କି ସୁନ୍ଦର ଲୀଳା କରୁଥିଲେ। ବୃନ୍ଦାବନ ଚର ବରହାବତଂସା ବଦ୍ଧ କୁଞ୍ଜ ବନ ବହୁତର ବିଳାସ। ବୃନ୍ଦାବନରେ ଆପଣ ଯେଉଁ ଲୀଳା କରିଛନ୍ତି, ସତେ ଯେପରି ବୃନ୍ଦାବନର ଲୀଳା କଥା ମନେ ପଡ଼ିଗଲା କି ମଣିମା? ନରେନ୍ଦ୍ର ସରୋବରକୁ ଯାଇଥିଲେ ହେରି ଆପଣ ନୌକା ବିହାର କରିବା ନିମନ୍ତେ, ନାବକେଳି କରିବା ନିମନ୍ତେ। ଚାପ ଖେଳି ଫେରୁଛନ୍ତି ମଧୁସୂଦନ ମଦନ ମୋହନ। ତାଙ୍କର ଦିବ୍ୟ ଭବ୍ୟ ପଟୁଆରରେ ସେବକମାନଙ୍କୁ ସଙ୍ଗରେ ଧରି ସେବକ ପ୍ରିୟ ମାଧବ ଆସୁଛନ୍ତି ମଣି ବିମାନରେ। କି ସୁନ୍ଦର ଶୋଭା, ଛତ୍ର ଚାମର ଆଲଟ ରାସ। ତେଣୁ ପ୍ରଭୁଙ୍କର ସମସ୍ତେ ଆଜି ସେବା କରିବା ପାଇଁ ତତ୍ପର। ପ୍ରଭୁ ରହିଗଲେ, ଭକ୍ତ ବି ପଛକୁ ଚାହିଁ ଦେଉଛନ୍ତି, କ'ଣ ପ୍ରଭୁ ରହିଗଲେ ନା କ'ଣ? ପ୍ରଭୁଙ୍କୁ ଚାହିଁ ଦେଉଛନ୍ତି, ପ୍ରଭୁ ପ୍ରଭୁ ଆସନ୍ତୁ ଆସନ୍ତୁ ଆସନ୍ତୁ। ପୁଣି ମଣିମା, ଆରେ ମୋର ଭକ୍ତ ଆଗରେ ଡାକିଲେଣି। ଚତୁର୍ଦିଗରେ ଭକ୍ତ ରହିଛନ୍ତି ନା, ପ୍ରଭୁ ଭକ୍ତର ଭାବରେ ଟିକେ ରହିଯାଆନ୍ତି। ରଥକୁ ଅଟକେଇ ଦେଇଥିଲେ ସାଲବେଗ, ଗଳିଲା ନାହିଁ ରଥ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳିବର ଦଶ ମୂରତି ଧରି। ଭକ୍ତ ବତ୍ସଳ, ଭକ୍ତଙ୍କ ପାଇଁ ଦଶ ମୂରତି। ଆଉ ଇଏ ଯେଉଁ ଚନ୍ଦନ ଯାତ୍ରା ପ୍ରଭୁ ଯାଇଥିଲେ, ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା, କେବଳ ଭକ୍ତର ବିନୋଦ ପାଇଁ। ବିଚିତ୍ର ଠାକୁର, ୟାଙ୍କ ଲୀଳାକୁ କିଏ ବୁଝିବ? ମଦନ ସୁନ୍ଦର ମଦନ ମୋହନ ଦେଖିଦେଲା ପରେ, କାମଦେବ ମଦନ ସୁନ୍ଦରଙ୍କୁ ଦେଖିଦେଲା ପରେ ଲଜ୍ଜାରେ ମୁହଁ ତଳକୁ କରିଦିଅନ୍ତି। ପ୍ରଭୁ, ଆପଣ ହେଉଛନ୍ତି ଏକୁଟିଆ ଏକ କନ୍ଦର୍ପ ଆପଣ ମଣିମା। କୋଟି କନ୍ଦର୍ପର ଦର୍ପକୁ ଲଜ୍ଜିତ କରିଦେଉଛନ୍ତି ପ୍ରଭୁଙ୍କର ରୂପ। ଆହା, ବିମାନରେ ବସିଛନ୍ତି ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ମାଲିକ ରାଜାଧିରାଜ ରାଜେଶ୍ୱର। ତାଙ୍କର ପଟୁଆରକୁ ଦେଖନ୍ତୁ। ଭକ୍ତ ଆନନ୍ଦରେ ପ୍ରଭୁଙ୍କୁ କହେ, ମଣିମା ଆନ ଦର୍ଶନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା ଆ ଜଗନ୍ନାଥ। ମଣିମା, ଆଉ କିଛି ଦେଖିବାକୁ ଆଖି ଚାହୁଁନି। ତବ ରୂପಂ ନୟନ ଯୁଗଳଂ ପଶ୍ୟତୁ ମମ ରସନାಂ ଭାଗବତಂ ପଠତୁ। ମଣିମା, ମୋର ଆଖି ଦୁଇଟି ଆପଣଙ୍କୁ ଦେଖୁଥାଉ। ଆନ ଦର୍ଶନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା। ମଣିମା, ଆପଣଙ୍କୁ ଦେଖିବି, ଆଉ କ'ଣ ଦେଖିବି ପ୍ରଭୁ ସଂସାରରେ? ଇ ଯାହା ଦେଖିବି ସବୁ ମିଛ ମଣିମା। ଉମା କହଉଁ ମେ ଅନୁଭବ ଅପନା, ସତ ହରି ଭଜନ ଜଗତ ସବ ସପନା। ମଣିମା, ଆପଣ ହେଉଛନ୍ତି ଏକମାତ୍ର ସତ୍ୟ ହେ ମହାବାହୁ। ଆପଣଙ୍କ ଛଡ଼ା ଆଉ ଏ ଜଗତରେ ଯାହା ଅଛି ମଣିମା ସବୁ ମିଥ୍ୟା। ଆପଣଙ୍କର ଭଜନ ସତ୍ୟ ପ୍ରଭୁ। ଭଗବାନ ଶଙ୍କର କହୁଛନ୍ତି, ଆସୁଛନ୍ତି ପଛେ ପଛେ। ମହାପ୍ରଭୁଙ୍କର ମଣି ବିମାନକୁ ଦେଖନ୍ତୁ, କି ସୁନ୍ଦର ଭାବରେ ପ୍ରଭୁ ଲୀଳା କରି କରି ଆସୁଛନ୍ତି ତାଙ୍କର ପ୍ରିୟ ସେବକମାନଙ୍କ ସହିତ। ଭକ୍ତମାନେ ଆନନ୍ଦରେ ବିଭୋର ହେଇକିରି ହରି ହର ଏ ନମ କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ। ହରି ହର ଏ ନମ କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ। ଗୋପାଳ ଗୋବିନ୍ଦ ରାମ ଶ୍ରୀମଧୁସୂଦନ ଗିରିଧାରୀ ଗୋପୀନାଥ ମଦନ ମୋହନ। ମଦନ ମୋହନ ଆସୁଛନ୍ତି ହଲି ହଲି ଝୁଲି ଝୁଲି ମଣି ବିମାନରେ ବସିକିରି ମହାପ୍ରଭୁ ଟିକେ ତେରଚ୍ଛ ଚାହାଣୀରେ ଚାହିଁ ଦଉଛନ୍ତି, ମଧୁର ମୃଦୁଲ ହସ ଟିକେ ଦେଖେଇ ଦଉଛନ୍ତି ଭକ୍ତମାନଙ୍କୁ। ଆଉ ଭକ୍ତମାନେ ଆନନ୍ଦରେ କହୁଛନ୍ତି, ହେ ମଦନ ସୁନ୍ଦର, ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ଘରେ ବସିକିରି ଯେଉଁ ବାପା ମା ଭାଇ ଭଉଣୀମାନେ ମୋର ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ଦର୍ଶନ, ସେମାନଙ୍କୁ କେଡ଼େ ଆନନ୍ଦ ଲାଗୁଥିବ। ଆହା, ଜୟ ଜଗନ୍ନାଥ ଟିଭି ଲାଗିଛି, ଟିଭି ଆଗରେ ଆପଣମାନେ ପ୍ରଭୁଙ୍କୁ ଦେଖୁଛନ୍ତି। ପ୍ରଭୁ ଆପଣଙ୍କ ଅନ୍ତର ଭିତରେ ଅଛନ୍ତି। ପ୍ରଭୁଙ୍କୁ ଦେଖି ଆପଣଙ୍କର ନୟନଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହୋଇଯାଉଛି ଭାବରେ, ହେ ମହାବାହୁ, ଆପଣଙ୍କ ଠାରୁ ଦୂରରେ ରହି ଆପଣଙ୍କୁ ଦେଖୁଛୁ ଆମେ। ଆପଣଙ୍କର ବଡ଼ଦାଣ୍ଡ ଇଏ ମଣିମା, ଆପଣଙ୍କର ବଡ଼ଦାଣ୍ଡରେ ମଣି ବିମାନରେ ବିରାଜମାନ ହୋଇ କି ସୁନ୍ଦର ଭାବରେ ପ୍ରଭୁ ଆପଣ ଆସୁଛନ୍ତି। ଆହା ହା, ହେ ମହାପ୍ରଭୁ, ତାଦେର ଚରଣ ସେବୀ ଭକ୍ତ ସନେ ବାସ, ଜନମେ ଜନମେ ହୋୟ ଏଇ ଅଭିଳାଷ। ତେଣୁ ହେ ମହାପ୍ରଭୁ, ଭକ୍ତମାନେ ଆଜି ଆନନ୍ଦରେ ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ, ଶ୍ରୀ ଗୁରୁ ବୈଷ୍ଣବ ପାଦେ ମଜ ଇୟାମନ। ଶ୍ରୀ ଗୁରୁ ବୈଷ୍ଣବ ପାଦ ପଦ୍ମ କରି ଆସ, ନାମ ସଂକୀର୍ତ୍ତନ କହି ନରୋତ୍ତମ ଦାସ। ପ୍ରଭୁଙ୍କର ଭକ୍ତମାନେ ଆନନ୍ଦର କୀର୍ତ୍ତନ କରୁଛନ୍ତି। ଆନନ୍ଦର ମଧ୍ୟ ପ୍ରଭୁ ପରମାନନ୍ଦ ସଚ୍ଚିଦାନନ୍ଦ, जो ଆନନ୍ଦ ସିନ୍ଧୁ ସୁଖ ରାଶି ସି କରତେ ତ୍ରୈଲୋକ୍ୟ ସୁପାଶୀ। ଭଗବାନ ଆଜି ଆସୁଛନ୍ତି। ଆଉ ପ୍ରଭୁଙ୍କୁ ସକଳ ଇତର ଜୀବମାନେ, ସକଳ ଜୀବଜଗତ ଦେଖି କହୁଛି, ମଣିମା ଧନ୍ୟୋହମ ଖେଳ ଧନ୍ୟୋହମ ମଦନ ମୋହନ ତବ ଦର୍ଶନେନ। ବ୍ରହ୍ମା ଡାକ ପକଉଛନ୍ତି, ମଣିମା ମଣିମା। ଇନ୍ଦ୍ର କହୁଛନ୍ତି, ଗୁହାରି ଶୁଣିମା। ଇଏ ବଡ଼ଦାଣ୍ଡରେ ଅସତର୍କ ଦକ୍ଷିଣରୁ ଦଲକେଇ ହଲକେଇ ମନ୍ଦ ମନ୍ଦ ମଳୟ ପବନ ବହି ଯାଉଛି। ରାଜାଧିରାଜ ରାଜେଶ୍ୱର ଦେବାଧି ଦେବରାଜ ଟିକେ ଆସୁଛନ୍ତି, ଟିକେ ରହିଯାଉଛନ୍ତି, ଟିକେ ଚାହୁଁଛନ୍ତି, ଟିକେ ହସୁଛନ୍ତି। ଆହା, କି ସୁନ୍ଦର ଭାବ! ଇଏ ଭାବକୁ ଦେଖିକିରି କହୁଛନ୍ତି ସକଳ ସାଧୁ ସନ୍ଥ ବୈଷ୍ଣବ ବିପ୍ରମାନେ, ପୂରୟ ମମ କାମಂ ବାରମ୍ବାରଂ ବନ୍ଦନମସ୍ତୁତେ ବାରିଜଦଲ ନୟନ ଗୋପାଳ ପୂରୟ ମମ କାମಂ। ତେଣୁ ମହାପ୍ରଭୁ ଯେତେବେଳେ ଚନ୍ଦନ ଠାକୁର ବାହୁଡ଼ା ବିଜେ କରି ଆସନ୍ତି ଦେଉଳକୁ, ଦେଉଳରେ କ'ଣ ହୁଏ? ଜଳ ଲାଗି ହୁଏ। ଜଳ ଲାଗି ପରେ ଦିଅଁ ଭିତରକୁ ବିଜେ କରନ୍ତି। ପଣା ଭୋଗ ମଧ୍ୟ ହୋଇଥାଏ। ଚନ୍ଦନ ଲାଗି ମଧ୍ୟ ମହାପ୍ରଭୁଙ୍କର ହୁଏ। ଚନ୍ଦନ ଲାଗି ପରେ ବଡ଼ ସିଂହାର ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୁଏ। ବଡ଼ ସିଂହାର ଭୋଗ ପରେ ମହାପ୍ରଭୁଙ୍କର ରାତ୍ର ପହୁଡ଼, ଏହିପରି ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଯେଉଁମାନେ ନୀତିକୁ ସମ୍ପାଦନ କରନ୍ତି, ତାଙ୍କର ପ୍ରିୟ ସେବକମାନେ, ସେମାନେ ନୀତିକୁ କରିଥାନ୍ତି। ପ୍ରଭୁଙ୍କ ସହିତ ଲୀଳା ଦେଖନ୍ତୁ, ପ୍ରଭୁ ଫେରୁଛନ୍ତି, ସଙ୍ଗରେ କିଏ ଅଛନ୍ତି? ତାଙ୍କ ସହିତ, ପ୍ରଭୁଙ୍କ ସହିତ ତାଙ୍କରି ପ୍ରିୟ ସେବକମାନେ। ପ୍ରଭୁ ଆସୁଛନ୍ତି, ଟିକେ ରହିଯାଇଛନ୍ତି। ତେଣୁ ମଣି ବିମାନରେ ମଣିମା ଆସୁ ଆସୁ ରହିଯାଉଛନ୍ତି, ପୁନଃ ଆସୁଛନ୍ତି ପ୍ରଭୁ। ତ ମହାପ୍ରଭୁ ଏଇନେ ଯେତେବେଳେ ମନ୍ଦିରକୁ ପଳେଇ ଆସିବେ, ଆସିଲା ପରେ ପହଞ୍ଚିଲା ପରେ ଆଲଟ ଲାଗି ମହାପ୍ରଭୁଙ୍କର ଯେତେବେଳେ ସରିଯାଏ, ମହାପ୍ରଭୁ ଯାଇକି ପହଞ୍ଚନ୍ତି ଚନ୍ଦନ ଠାକୁର, ଜଳ ଲାଗି ହୁଏ ମହାପ୍ରଭୁଙ୍କୁ। ଆଉ ଜଳ ଲାଗି ପରେ ପଣା ଭୋଗର ମଧ୍ୟ ରହିଛି ନୀତି। ଚନ୍ଦନ ଲାଗି, ଚନ୍ଦନ ଲାଗି ବଢ଼ିଲା ପରେ ବଡ଼ସିଂହାର ବେଶ ମହାପ୍ରଭୁ ହେବେ। ବଡ଼ସିଂହାର ବେଶ ପରେ ମହାପ୍ରଭୁଙ୍କର ବଡ଼ସିଂହାର ଭୋଗ, ତତ୍ପରେ ରାତ୍ର ପୌଢ଼ ନୀତି ମହାପ୍ରଭୁଙ୍କର। ତେଣୁ ସୁନ୍ଦର ଭାବରେ ମଣିମା ଆସୁଛନ୍ତି। ପ୍ରଭୁଙ୍କର କଥାବସ୍ତୁକୁ ଆମେମାନେ ଶ୍ରବଣ କରୁଥିଲେ, ପ୍ରଭୁ କିପରି ଆସୁଛନ୍ତି, ଭକ୍ତମାନେ ଆଉ ଅଳଙ୍କାର ଶୃଙ୍ଗାର ପ୍ରଭୁଙ୍କର କିପରି ହୋଇଛି। ମଲ୍ଲିମାଳ ଜୁଇ ଯାଇ ସେବତୀ ନାନା ପ୍ରକାରର ସୁବାସିତ ପୁଷ୍ପକୁ ପ୍ରଭୁ ଧାରଣ କରିଛନ୍ତି। ନୌକା ବିହାର କରି ମଣିମା ଫେରୁଛନ୍ତି। କଥା ଭିତରେ ଥିଲେ, ପ୍ରଭୁଙ୍କର କଥାକୁ ଶ୍ରବଣ କରୁଥିଲେ। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଏବେ ଆସନ୍ତୁ ସଙ୍ଗୀତର ମୂର୍ଚ୍ଛନାରେ ସଙ୍ଗୀତର ନିନାଦରେ ପ୍ରଭୁଙ୍କୁ ଦର୍ଶନ କରିବା, ଗଦଗଦ ହୋଇଯିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ଭଜନ ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରେ ସାରି ବାରି ବିହାର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।